ସୁଦିବସ ପିଲାମାନେ, ମୁଁ ତୁମର ମଧୁସ୍ମିତା ଗୁରୁମା। ଆଜି ଆମେ ଶ୍ରେଣୀ-ଷଷ୍ଠର ଦ୍ୱିତୀୟ ଅଧ୍ୟାୟର କୋଉ ବିଷୟରେ ଆଲୋଚନା କରିବା ନା ଭୂଗୋଲକ, ଅକ୍ଷାଂଶ ଓ ଦ୍ରାଘିମା। ଆଜି କୋଉ କେତେ କାଳାଂଶ ହେଉଛି? ଚତୁର୍ଥ କାଳାଂଶ। ଭୂଗୋଲକ ପ୍ରଥମେ ଜାଣିବା ଭୂଗୋଲକ କଣ? ପୃଥିବୀର ଆକାରକୁ ପୃଥିବୀ ବା ଭୂ ଆକୃତିକ କୁହାଯାଏ। ପୃଥିବୀ ଆକାରକୁ, ପୃଥିବୀ ଦେଖିବାକୁ କେମିତି? ଗୋଲ ଆକାର। ସେଇ ଆକାରକୁ କଣ କୁହାଯାଏ ନା ପୃଥିବୀ ବା ଭୂ ଆକୃତିକ ବୋଲି କୁହାଯାଏ। ପୃଥିବୀର ଅବିକଳ କ୍ଷୁଦ୍ର ପ୍ରତିରୂପକୁ ଗ୍ଲୋବ ବା ଭୂଗୋଲକ ବୋଲି କୁହାଯାଏ। ଭୂଗୋଲକ ପିଲାମାନେ କଣ କୁହାଯାଏ ନା ପୃଥିବୀର ଅବିକଳ ମାନେ ପୃଥିବୀ ପରି ଦେଖାଯାଉଥିବା ଆଉ ଗୋଟେ ତାର କ୍ଷୁଦ୍ର ଆକୃତିକ ରୂପକୁ ବା ପ୍ରତିରୂପକୁ ତାକୁ କଣ କୁହାଯାଏ? ଗ୍ଲୋବ ବା ଭୂଗୋଲକ ବୋଲି କୁହାଯାଏ। ଏଇ ଗ୍ଲୋବ ମାନଙ୍କ ମଧ୍ୟ ମାନେ ଗ୍ଲୋବ ଜାଣିବାକୁ ହେଲେ ଗ୍ଲୋବ କାହା ବିଷୟରେ ଆମକୁ ସୂଚନା ଦେଇଥାଏ ନା ପୃଥିବୀ ପୃଷ୍ଠରେ ବିଭିନ୍ନ ଭୂମି ରୂପ, ଜଳ ଓ ସ୍ଥଳ ଭାଗର ବଣ୍ଟନ, ଦେଶ, ମହାଦେଶ ପ୍ରଭୃତିର ଅବସ୍ଥିତି ଭୂଗୋଳକରୁ ଆମେ କଣ କରିଥାଉ? ଜାଣିପାରିଥାଉ। କୋଉ କାହା ଭିତରୁ ଜାଣିପାରିଥାଉ ନା ଭୂଗୋଳକ ବିଷୟରେ ଭିତରୁ ଆମେ ସବୁ ଏଇ ସବୁ ଦେଶମାନଙ୍କୁ ସବୁ ଜାଣିପାରିଥାଉ। କଣ କହୁ? ତାର ଭୂମି ରୂପ ଜାଣିପାରିଥାଉ, ଜଳ ସ୍ଥଳ ମାନଙ୍କର ବଣ୍ଟନ, ଦେଶ, ମହାଦେଶ ଏଇସବୁ ଆମେ ଭୂଗୋଳକରୁ ଜାଣିଥାଉ। ପୃଥିବୀର ଉତ୍ତରସ୍ଥ ପ୍ରାନ୍ତବିନ୍ଦୁ ମାନେ ଉପରି ପ୍ରାନ୍ତବିନ୍ଦୁ ବା ତା ଉତ୍ତରର ପ୍ରାନ୍ତବିନ୍ଦୁକୁ ଆମେ କଣ କରିଥାଉ? ଉତ୍ତର ମେରୁ ବା ସୁମେରୁ ମେରୁ ବୋଲି କହିଥାଉ। ଆଉ ତାର ଦକ୍ଷିଣ ପ୍ରାନ୍ତବିନ୍ଦୁ କଣ କୁହାଯାଏ ନା ତାର ଦକ୍ଷିଣ ପ୍ରାନ୍ତବିନ୍ଦୁକୁ ଆମେ କଣ କହିଥାଉ ନା ଦକ୍ଷିଣ ମେରୁ ବା କୁମେରୁ ମେରୁ ଯାହାକୁ କୁହାଯାଏ। ପୃଥିବୀର ଉଭୟ ମେରୁକୁ ଏକ କାଳ୍ପନିକ ଦଣ୍ଡ ଦ୍ୱାରା ଯଦି ସଂଯୋଗ କରାଯାଏ ତାକୁ କଣ କୁହାଯିବ? ତାକୁ ଅକ୍ଷ ବୋଲି କୁହାଯିବ। ଯଦି ଆମେ ଉଭୟ ମେରୁକୁ କଣ ଗୋଟେ କାଳ୍ପନିକ ଦଣ୍ଡ ଦ୍ୱାରା ଯଦି ତାକୁ ଚିହ୍ନିତ କରିବା, ତାକୁ ଆମେ ଅକ୍ଷ ବୋଲି କହିଥାଉ। ପୃଥିବୀର ଅକ୍ଷ ତାର କକ୍ଷ ତଳ ପ୍ରତି କେତେ ଡିଗ୍ରୀ ମାନେ କୋଣ ସୃଷ୍ଟି କରିଥାଏ ନା 66.1 ବିଭକ୍ତ 2 ଡିଗ୍ରୀ କଣ କରିଥାଏ? କୋଣ ଆନତ କରିଥାଏ। ଅକ୍ଷ ଚାରିପଟେ ପୃଥିବୀ ପଶ୍ଚିମରୁ ପୂର୍ବକୁ ଆବର୍ତ୍ତନ କରିଥାଏ। ଅକ୍ଷ ଚାରିପଟେ ତାର ନିଜ ପୃଥିବୀ କଣ କରିଥାଏ? ନିଜର ଅକ୍ଷ ଚାରିପଟେ ସେ କଣ କରିଥାଏ? ପୃଥିବୀ ପଶ୍ଚିମରୁ କୋଉଠି ପୂର୍ବକୁ ଆବର୍ତ୍ତନ କରିଥାଏ। ଏକ ଉପବୃତ୍ତାକାର କକ୍ଷପଥରେ ପୃଥିବୀ ସୂର୍ଯ୍ୟକୁ କଣ କରିଥାଏ? ପରିକ୍ରମା କରିଥାଏ। ଏକ ଉପବୃତ୍ତାକାରରେ ମାନେ ନିଜ କକ୍ଷ ପଥରେ ସେ କଣ କରିଥାଏ? ଘୁରିକି ଆସିକି ପୃଥିବୀ ସୂର୍ଯ୍ୟକୁ କଣ କରିଥାଏ? ପରିକ୍ରମଣ କରିଥାଏ। ଚିର କ୍ୱେଶ୍ଚନ ଦେଖିବା ପିଲାମାନେ। କ୍ୱେଶ୍ଚନ ନମ୍ବର 1, ପୃଥିବୀର ଭୂ ଆକୃତିକ ରୂପ କାହାକୁ କୁହାଯାଏ? ପୃଥିବୀ ବା ଭୂ ଆକୃତିକ କାହାକୁ କୁହାଯାଏ? କାହାକୁ କୁହାଯାଏ? ଉତ୍ତର ଲେଖିବା ପିଲାମାନେ, ଯେମିତି କହିଲି କାହାକୁ କୁହାଯାଏ ନା ପୃଥିବୀର ଆକାର, ପୃଥିବୀର ଆକାରକୁ କଣ କୁହାଯାଏ? ପୃଥିବୀ ବା ଭୂ ଆକୃତିକି ରୂପ ବୋଲି କୁହାଯାଏ। ଆକୃତିକି କୁହାଯାଏ। ଏଇଟା ଦେଖିବା ପିଲାମାନେ। ଲେଖି ସାରିଲଣି? ଲିଭେଇ ଚିତ୍ରକ। ଦୁଇ ନମ୍ବର କ୍ୱେଶ୍ଚନ ଲେଖିବା। ଗ୍ଲୋବ ବା ଭୂଗୋଲକ କାହାକୁ କୁହାଯାଏ? ଗ୍ଲୋବ ବା ଭୂଗୋଲକ କାହାକୁ କୁହାଯାଏ? କହିଥିଲେ ପିଲାମାନେ ଟିକେ ପୂର୍ବରୁ, କାହାକୁ କୁହାଯାଏ ନା ପୃଥିବୀର ଅବିକଳ କ୍ଷୁଦ୍ର ପ୍ରତିରୂପକୁ ତାର କଣ କୁହାଯାଏ? ଗ୍ଲୋବ ବା ଭୂଗୋଲକ ବୋଲି କୁହାଯାଏ। ପୃଥିବୀର ଅବିକଳ କ୍ଷୁଦ୍ର ପ୍ରତିରୂପକୁ ଲେଖିସାରିଲଣି ପିଲାମାନେ? ଏଇଟା ଲିଭେଇ ଦଉଛି। 3 ନମ୍ବର କ୍ୱେଶ୍ଚନ ଲେଖିବା ପିଲାମାନେ, ଅକ୍ଷ କାହାକୁ କୁହାଯାଏ? ଅକ୍ଷ କାହାକୁ କୁହାଯାଏ? ଉତ୍ତର ଲେଖିବା, ଅକ୍ଷ କାହାକୁ କୁହାଯାଏ ନା ପୃଥିବୀର ଉଭୟ ମେରୁକୁ, ପୃଥିବୀର ଉଭୟ ମେରୁକୁ ଏକ କାଳ୍ପନିକ ଦଣ୍ଡ ଦ୍ୱାରା, ଏକ କାଳ୍ପନିକ ଦଣ୍ଡ ଦ୍ୱାରା ସଂଯୋଗ କରାଯାଏ। ସଂଯୋଗ କରାଯାଏ। ତାହା କଣ କୁହାଯାଏ? ତାହାକୁ ଅକ୍ଷ ବୋଲି କୁହାଯାଏ। ତାହାକୁ ଅକ୍ଷ କୁହାଯାଏ। ତାପରେ ଜାଣିବା ପିଲାମାନେ, ଅକ୍ଷାଂଶ ଓ ଦ୍ରାଘିମା କଣ? ଗ୍ଲୋବର ଉପରି ଭାଗରେ ଉତ୍ତର ଦକ୍ଷିଣ ଭାବେ ଉଭୟ ମେରୁ ପର୍ଯ୍ୟନ୍ତ ବିସ୍ତୃତ ହୋଇଥିବା କେତେ ଅର୍ଦ୍ଧବୃତ୍ତାକାର ରେଖାକୁ ଦ୍ରାଘିମା ରେଖା ଓ ପୂର୍ବ ପଶ୍ଚିମ ଭାବେ ତଥା ସମାନ୍ତରାଳ ଭାବେ ଟଣା ଯାଇଥିବା କାଳ୍ପନିକ ରେଖା ଗୁଡ଼ିକୁ କଣ କୁହାଯାଏ? ସମାକ୍ଷ ରେଖା ବୋଲି କୁହାଯାଏ। ଏହି କଳ୍ପିତ ଦ୍ରାଘିମା ରେଖା ଓ ସମାକ୍ଷ ରେଖା ଗୁଡ଼ିକ ଭୂପୃଷ୍ଠର ବିଭିନ୍ନ ସ୍ଥାନ, ସେଗୁଡ଼ିକର ଅବସ୍ଥିତି, ଜଳବାୟୁ, ସମୟ ଇତ୍ୟାଦି ଜାଣିବାରେ କଣ କରିଥାଏ? ସହାୟକ ହୋଇଥାଏ। ବିଷୁବବୃତ୍ତ ସବୁଠାରୁ ବଡ଼ ସମାକ୍ଷ ରେଖା। ସବୁଠାରୁ ବଡ଼ ସମାକ୍ଷ ରେଖା କିଏ ନା ବିଷୁବବୃତ୍ତ। ଏହା ଉତ୍ତର ଦକ୍ଷିଣ ଭାବରେ ପୃଥିବୀକୁ ଭାଗ କରି ଯଥାକ୍ରମେ ଉତ୍ତର ଗୋଲାର୍ଦ୍ଧ ବା ଦକ୍ଷିଣ ଗୋଲାର୍ଦ୍ଧରେ କଣ କରିଥାଏ? ଦକ୍ଷିଣ ଗୋଲାର୍ଦ୍ଧ ସୃଷ୍ଟି କରିଥାଏ। ଗୋଟିଏ ସମାକ୍ଷ ରେଖାର ଅବସ୍ଥିତି ସ୍ଥାନ ଗୁଡ଼ିକର ଅକ୍ଷାଂଶ କଣ ଅଛି? ପ୍ରାୟତଃ ସମାନ ପରିମାଣର ହୋଇଥାଏ। ବିଷୁବବୃତ୍ତର ଅକ୍ଷାଂଶ କେତେ ଡିଗ୍ରୀ ହୋଇଥାଏ? ବିଷୁବବୃତ୍ତର ଅକ୍ଷାଂଶ 0 ଡିଗ୍ରୀରୁ ଆରମ୍ଭ ହୋଇଥାଏ। ଅକ୍ଷାଂଶ କଣ ପିଲାମାନେ? ନା ଭୂପୃଷ୍ଠର ଅବସ୍ଥିତି କୌଣସି ସ୍ଥାନ ବା ଭୂ କେନ୍ଦ୍ରଠାରେ ବିଷୁବରେଖା ସହିତ ଯେଉଁ କୋଣ ସୃଷ୍ଟି କରେ, ତାହାକୁ ସେହି ସ୍ଥାନର କଣ କୁହାଯାଏ? ଅକ୍ଷାଂଶ ବୋଲି କୁହାଯାଏ। ଏଟା ଲେଖିସାରିଲ ପିଲାମାନେ? ଲିଭେଇ ଦେଉଛି। 4 ନମ୍ବର କ୍ୱେଶ୍ଚନ, ଅକ୍ଷାଂଶ କାହାକୁ କୁହାଯାଏ? କାହାକୁ କୁହାଯାଏ? ଉତ୍ତର ଲେଖିବା ପିଲାମାନେ, ଭୂପୃଷ୍ଠରେ ଅବସ୍ଥିତ କୌଣସି ସ୍ଥାନ ଭୂକେନ୍ଦ୍ରଠାରେ ବିଷୁବ ରେଖା ସହିତ ଯେଉଁ କୋଣ ସୃଷ୍ଟି କରେ, ବିଷୁବ ରେଖାଠାରେ ଯେଉଁ କୋଣ ସୃଷ୍ଟି କରେ, ତାହା କଣ କୁହାଯାଏ? ତାହାକୁ ସେଇ ସ୍ଥାନର ଅକ୍ଷାଂଶ କୁହାଯାଏ। ତାହାକୁ ସେଇ ସ୍ଥାନର ଅକ୍ଷାଂଶ କୁହାଯାଏ। ଅକ୍ଷାଂଶ କୁହାଯାଏ। ଭୂପୃଷ୍ଠରେ ଏହି ଦୂରତ୍ୱକୁ କୌଣିକ ଦୂର ମଧ୍ୟ କୁହାଯାଏ। ଅକ୍ଷାଂଶରୁ ଭୂପୃଷ୍ଠରୁ ଯେତିକି ପର୍ଯ୍ୟନ୍ତ ଦୂରତା ଲମ୍ବି ରହିଥାଏ, ସେଇ କୋଣକୁ କଣ କୁହାଯାଏ? ସେଇ ଦୂରତ୍ୱକୁ ଆମର କୌଣିକ ଦୂରତ୍ୱ ବୋଲି କୁହାଯାଏ। ପୃଥିବୀର ତାପମଣ୍ଡଳ କଣ? ପୃଥିବୀର ବର୍ଷକୁ ଥରେ ଏବଂ ସେମାନଙ୍କ ମଧ୍ୟବର୍ତ୍ତୀ ପ୍ରତ୍ୟକ୍ଷ ସମାକ୍ଷ ରେଖାରେ ଦୁଇଥର କଣ କରିଥାଏ? ପଡ଼ିଥାଏ। ତେଣୁ ଏହି ମଧ୍ୟବର୍ତ୍ତୀ ଅଞ୍ଚଳ ସର୍ବାଧିକ ଉତ୍ତାପ୍ତ ରହିଥିବାରୁ ଏହାକୁ ଗ୍ରୀଷ୍ମମଣ୍ଡଳ ବୋଲି କୁହାଯାଏ। ଗ୍ରୀଷ୍ମମଣ୍ଡଳ ପିଲାମାନେ କାହାକୁ କୁହାଯାଏ? ଯେମିତି କହିଲି ନା, କର୍କଟ କ୍ରାନ୍ତି ଓ ମକର କ୍ରାନ୍ତି ଉଭୟ ଉପରେ ବର୍ଷକୁ ଥରେ ଏବଂ ସେମାନଙ୍କ ମଧ୍ୟବର୍ତ୍ତୀ ପ୍ରତ୍ୟକ୍ଷ ସମାକ୍ଷ ରେଖାରେ ଦୁଇଥର ପଡ଼ିଥାଏ। କଣ କରିଥାଏ ନା, ପୃଥିବୀର ସୂର୍ଯ୍ୟଙ୍କର କିରଣ, ମାନେ ପୃଥିବୀର ତାପ କିରଣଟା କୋଉଠି ପଡ଼ିଥାଏ? ଏବଂ କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି ଉପରେ ପଡ଼ିଥାଏ। ଏହାକୁ କଣ କୁହାଯାଏ? ଏହାକୁ ଗ୍ରୀଷ୍ମମଣ୍ଡଳ ବୋଲି କୁହାଯାଏ। ଉଭୟ ଗୋଲାର୍ଦ୍ଧର କ୍ରାନ୍ତିବୃତ୍ତ ଠାରୁ ଉଭୟ ମେରୁବୃତ୍ତ ପର୍ଯ୍ୟନ୍ତ ଅଞ୍ଚଳର ସୂର୍ଯ୍ୟଙ୍କ ତିର୍ଯ୍ୟକ କିରଣ ପଡୁଥିବାରୁ ଏହାକୁ ନାତିଶୀତୋଷ୍ଣ ମଣ୍ଡଳ ବୋଲି କୁହାଯାଏ। ନାତିଶୀତୋଷ୍ଣ ମଣ୍ଡଳ କାହାକୁ କୁହାଯାଏ ନା, ଉଭୟ ଗୋଲାର୍ଦ୍ଧର ନାତିଶୀତୋଷ୍ଣ ମଣ୍ଡଳ କାହାକୁ କୁହାଯାଏ? ଯେପରି କହିଲେ ପିଲାମାନେ ନା, ଉଭୟ ଗୋଲାର୍ଦ୍ଧର କ୍ରାନ୍ତିବୃତ୍ତ ଠାରୁ ଉଭୟ ମେରୁବୃତ୍ତ ପର୍ଯ୍ୟନ୍ତ ଅଞ୍ଚଳର ସୂର୍ଯ୍ୟଙ୍କ ତିର୍ଯ୍ୟକ କିରଣ କୋଉଠି ପଡେ? ଏହି ନାତିଶୀତୋଷ୍ଣ ମଣ୍ଡଳ ଉପରେ ପଡୁଥିବାରୁ ତାକୁ କଣ କୁହାଯାଏ? ନାତିଶୀତୋଷ୍ଣ ମଣ୍ଡଳ ବୋଲି କୁହାଯାଏ। ଉଭୟ ଗୋଲାର୍ଦ୍ଧରେ ମେରୁବୃତ୍ତ ଓ ମେରୁର ମଧ୍ୟବର୍ତ୍ତୀ ଅଞ୍ଚଳରେ ସୂର୍ଯ୍ୟ କିରଣ ଅତି ତିର୍ଯ୍ୟକ ଭାବରେ ବା ଜୋରରେ ପଡୁଥିବାରୁ ଏହା ପ୍ରବଳ ଥଣ୍ଡା କଣ ହୁଏ ସେଠି ଅନୁଭୂତ ହୁଏ। ଏହାକୁ ହିମମଣ୍ଡଳ ବୋଲି କୁହାଯାଏ। ହିମମଣ୍ଡଳ କାହାକୁ କୁହାଯାଏ ନା, ଉଭୟ ଗୋଲାର୍ଦ୍ଧରେ ମେରୁବୃତ୍ତ ଓ ମେରୁର ମଧ୍ୟବର୍ତ୍ତୀ ଅଞ୍ଚଳରେ ସୂର୍ଯ୍ୟ କିରଣ ଅତି ତିର୍ଯ୍ୟକ ଭାବରେ ପଡ଼ିଥାଏ ଓ ଏଠାରେ ପ୍ରବଳ ଥଣ୍ଡା ମଧ୍ୟ ଅନୁଭୂତ ହୋଇଥାଏ। ଏହାକୁ ଯାହାକୁ କୁହାଯାଏ, କାହାକୁ କଣ କୁହାଯାଏ? ଏହାକୁ ହିମମଣ୍ଡଳ ବୋଲି ଆମେ କହିଥାଉ। ଦ୍ରାଘିମା। ଦ୍ରାଘିମା କଣ ଜାଣିବା ନା, ଅକ୍ଷାଂଶ ଭଳି ଦ୍ରାଘିମା ଏକ କଣ ଗୋଟେ ପ୍ରକାର କୋଣ। ଦ୍ରାଘିମା ରେଖା ଗୁଡ଼ିକ ଉତ୍ତର ମେରୁ ଓ ଦକ୍ଷିଣ ମେରୁକୁ ଯୋଗ କରୁଥିବା କାଳ୍ପନିକ କଣ ଏକ ଅର୍ଦ୍ଧବୃତ୍ତ, ମାନେ ଅଧା ବୃତ୍ତ, ମାନେ ଗୋଲ, ମାନେ ଗୋଲଟା ଯୋଉ ଆମର ଅଧା ଆକୃତିର ହୋଇଥାଏ, ତାକୁ ଅର୍ଦ୍ଧବୃତ୍ତ ବୋଲି କୁହାଯାଏ। ଏହି ଅର୍ଦ୍ଧବୃତ୍ତ ଗୁଡ଼ିକର ଅକ୍ଷଦଣ୍ଡ ସହିତ ଏକ ଅର୍ଦ୍ଧବୃତ୍ତାକାର ସମତଳ ମଧ୍ୟ ରହିଥାଏ। 0 ଡିଗ୍ରୀ ଦ୍ରାଘିମା ରେଖା ମଧ୍ୟଦିନ ରେଖାକୁ ମଧ୍ୟ ପ୍ରଧାନ ମଧ୍ୟଦିନ ରେଖା ଭାବରେ ଗ୍ରହଣ କଲେ ଏହା ସହିତ ଅନ୍ୟ ଯେକୌଣସି ସ୍ଥାନର ମଧ୍ୟଦିନ ଅର୍ଦ୍ଧବୃତ୍ତ ରେଖା ଅକ୍ଷରେଖାଠାରେ ମିଳିତ ହୋଇ ଯେଉଁ କୋଣ ସୃଷ୍ଟି କରିଥାଏ, ସେହି କୋଣକୁ କଣ କୁହାଯାଏ? ଦ୍ରାଘିମା ରେଖା ବୋଲି କୁହାଯାଏ। ଅକ୍ଷରେଖାର ପ୍ରତ୍ୟେକ ବିନ୍ଦୁରେ ଦ୍ରାଘିମା କୋଣ ଗଠିତ ହୋଇଥାଏ। ଅକ୍ଷରେଖାରେ ମାନେ ପ୍ରତ୍ୟେକ ବିନ୍ଦୁ ବିନ୍ଦୁ ମାନଙ୍କରେ ପ୍ରତ୍ୟେକ କୋଣ ସୃଷ୍ଟି ହୋଇଥାଏ। କୋଉ କୋଣ ସୃଷ୍ଟି ହୋଇଥାଏ ନା, ଦ୍ରାଘିମା କୋଣ ସୃଷ୍ଟି ହୋଇଥାଏ। ଅର୍ଥାତ୍ ପ୍ରଧାନ ମଧ୍ୟଦିନ ରେଖାର ପୂର୍ବ ଓ ପଶ୍ଚିମରେ ଅବସ୍ଥିତ ସ୍ଥାନର କୌଣିକ ଦୂରତ୍ୱ ହିଁ ହେଉଛି କଣ ତାର ଦ୍ରାଘିମା। ଲେଖିଦେବା ପିଲାମାନେ, ସେଟା ଦ୍ରାଘିମା କାହାକୁ କୁହାଯାଏ। ଏଇଟା ଲେଖିସାରିଲାଣି ପିଲାମାନେ? ଲିଭେଇ ଦଉଛି। 5 ନମ୍ବର କ୍ୱେଶ୍ଚିନ୍, ଦ୍ରାଘିମା କାହାକୁ କୁହାଯାଏ? କାହାକୁ କୁହାଯାଏ? 0 ଡିଗ୍ରୀ ଦ୍ରାଘିମା ରେଖା ସୂତ୍ର ଲେଖିବା ପିଲାମାନେ। 0 ଡିଗ୍ରୀ ଦ୍ରାଘିମା ରେଖାକୁ ପ୍ରଧାନ ମଧ୍ୟଦିନ ରେଖା, ପ୍ରଧାନ ମଧ୍ୟଦିନ ରେଖା ଭାବରେ ଗ୍ରହଣ କଲେ, ଭାବରେ ଗ୍ରହଣ କଲେ ଏହା ସହିତ ଅନ୍ୟ ଯେକୌଣସି ସ୍ଥାନର, ଏହା ସହିତ ଅନ୍ୟ ଯେକୌଣସି ସ୍ଥାନର ମଧ୍ୟଦିନ ଅର୍ଦ୍ଧବୃତ୍ତ, ମଧ୍ୟଦିନ ଅର୍ଦ୍ଧବୃତ୍ତ ଯେଉଁ କୋଣ ସୃଷ୍ଟି କରେ, ସେଇ କୋଣକୁ କଣ କୁହାଯାଏ? ଦ୍ରାଘିମା ବୋଲି କୁହାଯାଏ। ସେଇ କୋଣକୁ ଦ୍ରାଘିମା କୁହାଯାଏ। ଲେଖିସାରିଲଣି ପିଲାମାନେ ଏଇଟା? ତାପରେ ଜାଣିବା ଦ୍ରାଘିମାର ସମୟ, ଦ୍ରାଘିମା ଅର୍ଥାତ୍ ସମୟ କଣ? ପ୍ରତ୍ୟେକ ଦ୍ରାଘିମା ଉପରେ ଅବସ୍ଥିତ ସ୍ଥାନ ଗୁଡ଼ିକରେ ଏକ ସମୟରେ ସୂର୍ଯ୍ୟୋଦୟ, ମଧ୍ୟାହ୍ନ ଓ ସନ୍ଧ୍ୟା ଓ ରାତି ହୋଇଥାଏ। ଦ୍ରାଘିମାର ଯେକୌଣସି ଦୃଷ୍ଟିରୁ ଦେଖିବାକୁ ଗଲେ ଦେଶ ମଧ୍ୟରେ ସମୟରେ କଣ ହୁଏ? ଭିନ୍ନତା ରହିଥାଏ। ଗ୍ରୀନିଚର ମୂଳ ଦ୍ରାଘିମାକୁ ଆଧାର କରି ସମୟ ନିରୂପଣ ମଧ୍ୟ କରାଯାଏ। ଗ୍ରୀନିଚର ପୂର୍ବରେ ଥିବା ସ୍ଥାନ ଗୁଡ଼ିକର ସମୟ ଆଗୁଆ ଓ ପଶ୍ଚିମରେ ଥିବା ସ୍ଥାନ ଗୁଡ଼ିକ କଣ ସେ ସମୟ ମଧ୍ୟ ପଛୁଆ ହୋଇଥାଏ। ସମୟ ମଣ୍ଡଳ ପୃଥିବୀର 24 ଘଣ୍ଟାରେ 24 ଘଣ୍ଟା ସେ କେତେ କେତେ ମାନେ କେତେ ଘଣ୍ଟା ଘୂର୍ଣ୍ଣନ କରେ ନା 360 ଡିଗ୍ରୀ ସେ କଣ କରିଥାଏ? ଘୂର୍ଣ୍ଣନ କରିଥାଏ। ତେବେ ଏକ ଘଣ୍ଟା ସେ କେତେ କରିବ ନା 360 ଡିଗ୍ରୀ ହରଣ 24 କେତେ ହେଲା? 15 ଡିଗ୍ରୀ ବ୍ୟବଧାନ ସେ ଅତିକ୍ରମ କରିଥାଏ। ଏହି ବ୍ୟବଧାନକୁ କଣ କୁହାଯାଏ? ତାର ସମୟ ମଣ୍ଡଳ ବୋଲି କୁହାଯାଏ। ପୃଥିବୀରେ 24ଟି ସମୟ ମଣ୍ଡଳ ରହିଛି। ସେହିପରି ପୃଥିବୀ 1 ଡିଗ୍ରୀ ଘୂର୍ଣ୍ଣନ କରିବା ପାଇଁ ସେ କେତେ କଣ କରିଥାଏ ନା 24 ଇଣ୍ଟୁ କେତେ 60 ବାଇ 360, ତାକୁ ଡିଭାଇଡ କଲେ କେତେ ହବ? କେତେ ମିନିଟ୍ ସମୟ ନେଇଥାଏ? 4 ମିନିଟ୍ ସେ କଣ କରିଥାଏ? ସମୟ ନେଇଥାଏ। ତେଣୁ ଗ୍ରୀନିଚରେ ପୂର୍ବରୁ 1 ଡିଗ୍ରୀ ବ୍ୟବଧାନରେ ଥିବା ସ୍ଥାନର ସମୟ 4 ମିନିଟ୍ ଆଗୁଆ ଓ 1 ଡିଗ୍ରୀ ପଶ୍ଚିମରେ ଥିବା ସ୍ଥାନ 4 ମିନିଟ୍ କଣ ହୋଇଥାଏ? ପଛୁଆ ହୋଇଥାଏ। ଗ୍ରୀନିଚରେ ସମୟକୁ ଗ୍ରୀନିଚ ପ୍ରମାଣ ସମୟ ବା GMT time ବୋଲି ତାକୁ କୁହାଯାଏ। ବ୍ୟବସାୟ, ବାଣିଜ୍ୟ, ଗମନାଗମନ ତଥା ଅନ୍ୟ କାର୍ଯ୍ୟନିର୍ବାହ ପାଇଁ ପ୍ରତ୍ୟେକ ଦେଶର ଏକ ପ୍ରମାଣ ସମୟ ମଧ୍ୟ କଣ କରିଥାଏ? ବ୍ୟବଧାନରେ ରହିଥାଏ। ଆମ ଦେଶର ଆଲାହାବାଦ ସହର ନିକଟରେ ଯାଇଥିବା 82 ଡିଗ୍ରୀ 30 ପୂର୍ବ ଦ୍ରାଘିମାର ସ୍ଥାନୀୟ ସମୟକୁ ଭାରତୀୟ ପ୍ରମାଣ ସମୟ ବା IST ତାକୁ କୁହାଯାଏ। ଆମେ ଏଠି ହିସାବ କରି ଜାଣିପାରିବା ଯେ ଇଂଲଣ୍ଡ ଠାରୁ ଆମ ଦେଶର ସମୟ କେତେ ଘଣ୍ଟା ହୋଇଥାଏ ନା 5 ଘଣ୍ଟା 30 ମିନିଟ୍ କଣ ହୋଇଥାଏ? ଆଗୁଆ ହୋଇଥାଏ। ରୁଷିଆରେ 11ଟି ଓ ଯୁକ୍ତରାଷ୍ଟ୍ର ଆମେରିକାରେ 7ଟି ପ୍ରମାଣ ସମୟ ମଧ୍ୟ ରହିଅଛି। ଆନ୍ତର୍ଜାତିକ ତାରିଖର ରେଖା 180 ଡିଗ୍ରୀ ପୂର୍ବ ତଥା 180 ଡିଗ୍ରୀ ପଶ୍ଚିମ ଦ୍ରାଘିମା ରେଖାକୁ ଏକ ତାରିଖ ଭାବରେ କଣ କରାଯାଏ? ଗ୍ରହଣ କରାଯାଇଥାଏ। ମୂଳ ଦ୍ରାଘିମା ବା ଗ୍ରୀନିଚର ଏକ ସମୟ ବା 180 ଡିଗ୍ରୀ ପୂର୍ବ ବା 180 ଡିଗ୍ରୀ ପଶ୍ଚିମ ସମୟ ମଧ୍ୟରେ 12 ଘଣ୍ଟା କଣ ଥାଏ? ବ୍ୟବଧାନ ରହିଥାଏ। ଯଦି ଗ୍ରୀନିଚରେ ସୋମବାର ସକାଳ 7ଟା AM, ସେତେବେଳେ 180 ଡିଗ୍ରୀ ପୂର୍ବରେ ସମୟର ସୋମବାର 7ଟା PM ଆଉ 180 ଡିଗ୍ରୀ ପଶ୍ଚିମରେ ସମୟ ରବିବାର 7ଟା କେତେ ହେଇଥାଏ? PM ହୋଇଥାଏ। ଜାହାଜଟିର ରବିବାର ସକାଳ 7ଟାରେ ପଶ୍ଚିମରୁ ପୂର୍ବକୁ ତାରିଖ ରେଖା ଅତିକ୍ରମ କରେ। ତାର ଘଣ୍ଟାର ତାରିଖ ଓ ସମୟ ବଦଳାଏ ସମୟ ସୋମବାର ସନ୍ଧ୍ୟା କେତେ ସମୟ ସେ ବ୍ୟବଧାନ କରିଥାଏ ନା 7ଟା ସମୟ ସେ କଣ କରିଥାଏ? ତାର ବ୍ୟବଧାନ କରିଥାଏ। ଯଦି ଆମେ 180 ଡିଗ୍ରୀ ଦ୍ରାଘିମା ରେଖା ଦ୍ୱୀପ କିମ୍ବା ଦେଶ ମଧ୍ୟ ଦେଇ ଗଲାବେଳେ ଉକ୍ତ ଦ୍ରାଘିମାର ପୂର୍ବ ପଶ୍ଚିମ ପାର୍ଶ୍ୱ ମଧ୍ୟରେ ତାରିଖର ବୃତ୍ତାକୁ ଦୂର କରିବା ପାଇଁ ସେଇ ଦ୍ୱୀପ ବା ଦେଶଠାରେ ଦ୍ରାଘିମାର ଦିଗ ସାମାନ୍ୟ ପରିବର୍ତ୍ତନ କରାଯାଇ ଜଳଭାଗ ଉପରେ ମାନଚିତ୍ର ଦର୍ଶାଯାଇଥାଏ। ସେହି ପରିବର୍ତ୍ତନ ରେଖାକୁ ଆମେ କଣ କହିବା? ଆନ୍ତର୍ଜାତିକ ତାରିଖ ରେଖା ବୋଲି ତାକୁ ଧରାଯିବ। ଏଟା ନେକ୍ସଟ ପିଲାମାନେ, ଏଟା ନେକ୍ସଟ ପକେଇବା। ଭୂଗୋଳକ ଅକ୍ଷାଂଶ ଓ ଦ୍ରାଘିମା ବିଷୟଟିକୁ ଭଲ ଭାବରେ ପଢିବା ସହ CW ସୁନ୍ଦର ଅକ୍ଷର କରି ଲେଖିବା ଓ ମନେ ରଖିବା। ଆଉ ପିଲାମାନେ, ତମର ଯୋଉ ଅଭ୍ୟାସ ଆମର ଯୋଉ ରହିଲା, ତାକୁ ନେକ୍ସଟ କ୍ଲାସରେ ଆମେ ଆଲୋଚନା